ଦେଖନ୍ତୁ, ଆମର ଲୋକପ୍ରିୟ ସାଧାରଣ ଲୋକଙ୍କ ପରିବାରରୁ ଆସିଥିବା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜ କାର୍ଯ୍ୟକାଳର ଗୋଟେ ଯଶସ୍ୱୀ ବର୍ଷ ପୁରା କରିଛନ୍ତି। ୟା ଭିତରେ ଓଡ଼ିଶାର ଅସ୍ମିତା ପ୍ରତିଷ୍ଠା ହେବା ସହିତ ସବୁ କ୍ଷେତ୍ରରେ ଶିକ୍ଷା, ନିଯୁକ୍ତି, ରୋଜଗାର, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ସେ ଉଲ୍ଲେଖନୀୟ ଅବଦାନ ରାଜ୍ୟବାସୀଙ୍କ କ୍ଷେତ୍ରରେ କରିଛନ୍ତି। ଏବଂ ଯୋଉଭଳି ଭାବେ ଯୁବକ ମାନଙ୍କର ଯୋଉ ତିନିଟା ଆକାଂକ୍ଷା, ସେଇଟା ଥିଲା ଏଇ ନିର୍ବାଚନ ପୂର୍ବରୁ ଯେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ, ନିଯୁକ୍ତି କ୍ଷେତ୍ରରେ ଗୋଟେ ବ୍ୟାପକ ସୁଯୋଗ ସୃଷ୍ଟି ହେବ, ରୋଜଗାର ଯୁବକ ମାନେ ପାଇବେ ଏବଂ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ହେବ। ଏ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ମାନେ ଅବଦାନ ଗୋଟିଏ ବର୍ଷ ଭିତରେ ରହିଛି। ଗୋଟେ ବର୍ଷ ଭିତରେ 21ଟିରୁ ନିଜର 11ଟି ପ୍ରତିଶ୍ରୁତି ପୂରଣ କରି ସାରିଥିବା ବେଳେ ରୋଜଗାର କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ 28,000 ସରକାରୀ ନିଯୁକ୍ତି ଏବଂ 45,000ରୁ ଉର୍ଦ୍ଧ୍ୱ ବେସରକାରୀ ନିଯୁକ୍ତି, ଏଭଳି ଭାବେ ପାଖାପାଖି 75,000 ନିଯୁକ୍ତି ସେ ଗୋଟିଏ ବର୍ଷରେ କରିଛନ୍ତି। ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହେଇସାରିଲାଣି। ଏବଂ ଯଦି ଆପଣ ଦେଖିବେ, ବହୁତ ଗୁଡେ କାମ ଯାହା ବର୍ଷେ ତଳେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଥିଲା, ବିଲକୁଲ ଆରମ୍ଭ ହେଇନଥିଲା, ଆଉ 3 ମାସ 4 ମାସ ଗଲେ ବହୁତ ଗୁଡେ ଶିଳ୍ପ କାରଖାନା ଇନାଗୁରେଟ ହବ, ଏଇଭଳିଆ ମଧ୍ୟ ପରିସ୍ଥିତି ବର୍ତ୍ତମାନ ଆମେ ରାଜ୍ୟ ସାରା ଦେଖୁଛୁ। ତାହା ମଧ୍ୟ ଆଗାମୀ ଦିନରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। 32 ବର୍ଷରୁ 42 ବର୍ଷ ବୃଦ୍ଧି କରି ବୟସ ସୀମାକୁ ସରକାରୀ ଚାକିରି କ୍ଷେତ୍ରରେ, ସେ ମଧ୍ୟ ଯୋଉ ଯୁବକ ମାନେ ନିରାଶ ହେଇକି ରହିଥିଲେ, ବିଜୁ ଜନତା ଦଳର ସରକାର ସମୟରେ ସେମାନଙ୍କ ପାଇଁ ସରକାରୀ ଚାକିରି ବାହାରୁ ନଥିଲା ଏବଂ ଆଜି ସରକାରୀ ଚାକିରି ବାହାରିଲା ବେଳେ ସେମାନେ ଭାଗ ନେଇପାରିବେନି, ଏଇ ମନ ପଶ୍ଚାତାପର ଭିତରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଶାର ଆଲୋକ ମୋହନ ମାଝୀ ଦେଖେଇଛନ୍ତି। ଏବଂ ସେଇଭଳି ଭାବେ ଓବିସି, ଯାହା ରାଜ୍ୟର 50%ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ସେମାନଙ୍କ ପାଇଁ ମଧ୍ୟ ଆପଣ ଦେଖିବେ ତାହେଲେ 11.5%ର ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ବ୍ୟବସ୍ଥା କରି ସେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ସେ କ୍ଷେତ୍ରରେ ଆଣିଛନ୍ତି। ଏଇଭଳି ଭାବେ ଶିକ୍ଷା, ରୋଜଗାର ସବୁ କ୍ଷେତ୍ରରେ ବର୍ଷେ ଭିତରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବ୍ରହ୍ମପୁରର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମୋହନ ମାଝୀଙ୍କୁ ଏଠି ଧନ୍ୟବାଦ ଦେବା ପାଇଁ ଏକତ୍ରିତ ହେଇଥିଲେ। ଏବଂ ଯେଉଁଭଳି ଭାବେ ତାଙ୍କର ବିକାଶର କାମ, ସାରା ରାଜ୍ୟର ଅସ୍ମିତା ଏବଂ ବିକାଶ ଦୁଇଟି ଚକା କରି ସେ ରଥକୁ ଆଗେଇ ନଉଛନ୍ତି, ଆମେ ସମସ୍ତ ଯୁବ ସମାଜ ତାଙ୍କ ସହିତ ଦୃଢ ଭାବେ ଠିଆ ହେଇଛୁ। ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ସହିତ ଯୋଉ ବିକଶିତ ଓଡ଼ିଶାର ପରିକଳ୍ପନା ଅଛି, ନରେନ୍ଦ୍ର ମୋଦିଜୀଙ୍କର ଯୋଉ ବିକଶିତ ଭାରତର ପରିକଳ୍ପନାକୁ ସାକାର କରିବା ପାଇଁ ଓଡ଼ିଶାର ଯୋଗଦାନ ଅଛି, ସେ କ୍ଷେତ୍ରରେ ସେ ଉଲ୍ଲେଖନୀୟ ସଫଳତା ଲାଭ କରନ୍ତୁ।